ଆମେ ଅଲରେଡ଼ି ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ 500 କୋଶ୍ଚିନ୍କୁ ଡିସ୍କସନ୍ କରିସାରିଛୁ। ଏହି ଭିଡ଼ିଓରେ ମଧ୍ୟ ଆମେ ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ 40ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। ସୋ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆମକୁ ଫାର୍ଷ୍ଟ କୋଶ୍ଚିନ୍ରେ ପଚାରିଛି ଏଫ୍ଆଇଆର୍ର full form. FIR, First Information Report, Formal Identification Report, First Indian Region ନା ଫାର୍ଷ୍ଟ ଇନଭେଷ୍ଟିଗେଟିଭ୍ ରିପୋର୍ଟ। ଏଫ୍ଆଇଆର୍ର ଫୁଲ୍ ଫର୍ମ ହେଉଛି First Information Report. First Information Report. ବେଳେ ବେଳେ ଆମକୁ କୋଶ୍ଚିନ୍ରେ ପଚାରେ ପିଆଇଏଲ୍, ପିଆଇଏଲ୍ର ଫୁଲ୍ ଫର୍ମ ପଚାରେ। ତୁମେ ପିଆଇଏଲ୍ର ଫୁଲ୍ ଫର୍ମ କରିବ Public Interest Litigation, Public Interest Litigation. Next କ୍ୱେଶ୍ଚିନ୍କୁ ଯିବା। On which river is Berlin city situated? ଆମର ବର୍ଲିନ୍ ସିଟି କେଉଁ ନଦୀ କୂଳରେ ଅଛି ବୋଲି ପଚାରିଛି। ବର୍ଲିନ୍ ସିଟି ପୋଟୋମାକ୍, ଇରାଉଡେ, ରାଇନ୍ ନା ସ୍ପ୍ରି? ତ ଏହାର ଆନ୍ସର୍ ହେଇଯିବ ସ୍ପ୍ରି। ଆମର ସ୍ପ୍ରି ନଦୀ ଉପରେ ଆମର ବର୍ଲିନ୍ ସିଟିଟା ରହିଛି। Of which of the following state is Garba is a famous folk dance? ଆମର କେଉଁ ଷ୍ଟେଟ୍ର ଗୋଟେ ଫୋକ୍ ଡ୍ୟାନ୍ସ ହେଉଛି ଗରବା? ତ ଏହାର ଆନ୍ସର୍ ହେଇଯିବ ଗୁଜରାଟ, ଗୁଜରାଟର ଗରବା। Krishna Devaraya build the Krishnaswamy temple in Hampi, which is situated in present state of? ଆମର ହାମ୍ପି କେଉଁ ଷ୍ଟେଟ୍ରେ ରହିଛି ବୋଲି ପଚାରିଛି। ହାମ୍ପି ତ ଆମେ ଜାଣିଛେ କର୍ଣ୍ଣାଟକା, କର୍ଣ୍ଣାଟକରେ ଆମର ହାମ୍ପି ରହିଛି, କର୍ଣ୍ଣାଟକା। The Treaty on Integrated Development of Mahakali River was signed between India and dash. ଆମର ମହାକାଳୀ ରିଭରର ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ପାଇଁ ଇଣ୍ଡିଆ ଆଉ କାହା ମଧ୍ୟରେ ଗୋଟେ ସାଇନ୍ ହେଇଥିଲା? ପାକିସ୍ତାନ, ଭୁଟାନ, ନେପାଳ ନା ବାଂଲାଦେଶ? ଏହାର ଆନ୍ସର୍ ହେଇଯିବ ନେପାଳ। ନେପାଳ ଆଉ ଇଣ୍ଡିଆ ମଧ୍ୟରେ ଗୋଟେ ସାଇନ୍ ହେଇଥିଲା ମହାକାଳୀ ରିଭରକୁ ନେଇ। Who among the following become a Jain monk and spend his last days at Shravana Belagola? ଆମର କେଉଁ ଜେନ୍ ମଙ୍କ ତାଙ୍କର ଲାଷ୍ଟ ଡେ ଶ୍ରାବଣ ବେଲାଗୋଲାରେ କାଟିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ହର୍ଷବର୍ଦ୍ଧନ, କୃଷ୍ଣାଦେବ ରାୟ ନା ଅଶୋକ? ତ ଏହାର ଆନ୍ସର୍ ହେଇଯିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। Which among the following revolution was responsible for increase in oil seed production in India? ଆମର କେଉଁ ରିଭଲ୍ୟୁସନ୍ ପାଇଁ ଆମର ଅଏଲ୍ ସିଡ୍ ପ୍ରଡକ୍ସନ୍ ଇଣ୍ଡିଆରେ ଇନକ୍ରିଜ୍ ହେଲା ବୋଲି ପଚାରିଛି। White Revolution, Brown Revolution, Green Revolution ନା ୟେଲୋ ରିଭଲ୍ୟୁସନ୍? ଏହାର ଆନ୍ସର୍ ହେଇଯିବ ୟେଲୋ ରିଭଲ୍ୟୁସନ୍। ୟେଲୋ ରିଭଲ୍ୟୁସନ୍ ପାଇଁ ବେଳେ ବେଳେ ଆମକୁ କୋଶ୍ଚିନ୍ରେ ପଚାରେ ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍, ତ ତୁମେ କରିବ ଏମ୍ ଏସ୍ ସ୍ୱାମୀନାଥନ, ଏମ୍ ଏସ୍ ସ୍ୱାମୀନାଥନ। ସେମିତି କୋଶ୍ଚିନ୍ରେ ପଚାରେ ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍। ଯେତେବେଳେ ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍ ପଚାରିବ, ତମେ କରିବ ଭର୍ଗିଜ କୁରିଏନ୍, ଭର୍ଗିଜ କୁରିଏନ୍। Next, the headquarter of FAO is located in? ଆମର ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ବୋଲି ପଚାରିଛି। ନ୍ୟୁୟର୍କ, ଫ୍ରାନ୍ସ, ରୋମ୍ ନା ୱାସିଂଟନ? FAO, Food and Agriculture Organization, ତାର ଏହାର ହେଡ଼କ୍ୱାର୍ଟର ରହିଛି ଆମର ରୋମ୍ରେ, ରୋମ୍। Who among the following is the first lady governor of an Indian state? ଆମ ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ବୋଲି ପଚାରିଛି। ତ ଆମେ ଜାଣିଛୁ ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁ। Dash is the process of dividing the discs into tracks and sector.
ଆମେ ଡିସ୍କକୁ ଟ୍ରାକ୍ସ ଆଉ ସେକ୍ଟରରେ ଡିଭାଇଡ଼ କରୁ, ତ ସେ ପ୍ରୋସେସ୍କୁ କ'ଣ କହୁ ବୋଲି ପଚାରିଛି। ଟ୍ରାକିଂ, ଫର୍ମାଟିଂ, କ୍ରାସିଂ ନା ଆଲୋକେଟିଂ? ତାର ଆନ୍ସର୍ ହେଇଯିବ formatting, formatting. In myopia we can not see dash. ଯଦି ଜଣେ ବ୍ୟକ୍ତିଙ୍କୁ ମାୟୋପିଆ ହେଇଥିବ, ତାହେଲେ ସେ କ'ଣ ଦେଖିପାରିବ ନାହିଁ ବୋଲି ପଚାରିଛି। Distant object, nearer object, both of these ନା ନନ୍ ଅଫ୍ these? ତ ଦୂରର ଜିନିଷକୁ ସେ ଦେଖିପାରିବ ନାହିଁ, ତ ଡିଷ୍ଟାଣ୍ଟ ଅବଜେକ୍ଟ ହେଇଯିବ। ଡିଷ୍ଟାଣ୍ଟ ଅବଜେକ୍ଟକୁ ଦେଖିପାରିବ ନାହିଁ। Which of the following vitamins is essential for bone and teeth formation? ଆମର ବୋନ୍ ଆଉ ଟିଥ୍ ଫର୍ମେସନ୍ ପାଇଁ କେଉଁ ଭିଟାମିନ୍ ଦରକାର? Vitamin A, vitamin B, vitamin C ନା ଭିଟାମିନ୍ ଡି? ବୋନ୍ ଆଉ ଟିଥ୍ ଫର୍ମେସନ୍ ପାଇଁ ଭିଟାମିନ୍ ଡି ଦରକାର, vitamin D. International Women's Day is celebrated on? International Women's Day କେବେ ପାଳନ କରାଯାଏ? ତାର ଆନ୍ସର୍ ହେଇଯିବ 8 ମାର୍ଚ୍ଚ, 8 ମାର୍ଚ୍ଚରେ ପାଳନ କରାଯାଏ। Which was the first metal use by the man? ଆମର ମଣିଷ କେଉଁ ମେଟାଲ ପ୍ରଥମେ ବ୍ୟବହାର କରିଥିଲା ବୋଲି ପଚାରିଛି। କପର, ସିଲଭର, ବ୍ରୋଞ୍ଜ ନା ବ୍ରସ୍? ତାର ଆନ୍ସର୍ ହେଇଯିବ କପର। କପରକୁ ପ୍ରଥମେ ୟୁଜ୍ କରିଥିଲା। First Battle of Panipat was fought between? ପ୍ରଥମ ପାନିପତ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା ବୋଲି ପଚାରିଛି। ବାବର ଆଣ୍ଡ ଲୋଦି, ବାବର ଆଣ୍ଡ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ଫାଷ୍ଟ ପାନିପତ ହେଇଥିଲା। କେବେ ନା 1526ରେ। ସେମିତି ଦ୍ୱିତୀୟ ପାନିପତ ଯୁଦ୍ଧ ହେଇଥିଲା ଆକବର ଆଉ ହେମୁ ମଧ୍ୟରେ। କେବେ ନା 1556ରେ। Who is writer of Gita Govinda? ଆମର ଗୀତ ଗୋବିନ୍ଦର ରାଇଟର କିଏ ବୋଲି ପଚାରିଛି। ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ ଲେଖିଛନ୍ତି ଜୟଦେବ, ଜୟଦେବ। Swami Vivekananda attend the Parliament of the World's Religion in America in the year? ଆମର ସ୍ୱାମୀ ବିବେକାନନ୍ଦ ଆମର ୱାର୍ଲଡ ରିଲିଜନର ପାର୍ଲାମେଣ୍ଟରେ କେବେ ଯୋଗ ଦେଇଥିଲେ ବୋଲି ପଚାରିଛି। ତ ଆମେ ଜାଣିଛେ 1893ରେ, 1893ରେ ରିଓ ଡେ ଜେନେରିଓ ଠାରେ ହେଇଥିଲା, Rio de Janeiro. Which of the following disease are cause due to a virus? Virus ପାଇଁ ଏମାନଙ୍କ ମଧ୍ୟରୁ କେଉଁ କେଉଁ ଡିଜିଜ୍ ହୋଇଥାଏ? ଇବୋଲା, ଏଡ୍ସ, ସାର୍ସ ନା ଅଲ୍ ଅଫ୍ the above? ତ ଏ ସମସ୍ତ ହୋଇଥାଏ, all of the above. Next କ୍ୱେଶ୍ଚିନ୍କୁ ଯିବା। Which among the following is in Uttarakhand? ଉତ୍ତରାଖଣ୍ଡରେ କ'ଣ ରହିଛି? ବାନ୍ଦିପୁର ନ୍ୟାସନାଲ୍ ପାର୍କ। ବାନ୍ଦିପୁର ନ୍ୟାସନାଲ୍ ପାର୍କ ଆମର କର୍ଣ୍ଣାଟକରେ। ସେମିତି ବାଲ ପଖରାନ ସେଞ୍ଚୁଆରୀ ଉତ୍ତରାଖଣ୍ଡରେ ତ ନାହିଁ, ଚନ୍ଦ୍ରପ୍ରଭା ବି ନାହିଁ। କର୍ବେଟ୍ ନ୍ୟାସନାଲ୍ ପାର୍କ ଆମର ଉତ୍ତରାଖଣ୍ଡରେ ରହିଛି, Corbett National Park, Uttarakhand. The study of sound is called? ଆମର ସାଉଣ୍ଡର ଷ୍ଟଡିକୁ ଆମେ କ'ଣ କହୁ? ଆକୋଷ୍ଟିକ୍ସ, ଏରୋନଟିକ୍ସ, ଆସ୍ଥେଟିକ୍ସ ନା agronomy? Study of sound is called acoustics, acoustics. Who is the author of The Unseen Indira Gandhi? The Unseen Indira ଗାନ୍ଧୀର ଅଥର କିଏ? KP Mathur, KP Mathur. How many players are there in a polo team? ଗୋଟେ ପୋଲୋ ଟିମ୍ରେ କେତେ ଜଣ ଖେଳାଳି ଥାଆନ୍ତି? ତାର ଆନ୍ସର୍ ହେଇଯିବ ଚାରି ଜଣ, ଚାରି ଜଣ ଥାଆନ୍ତି। Study of lake is called? Study of ଲେକ୍କୁ ଆମେ କ'ଣ କହୁ? ଟୋପୋଲୋଜି, ହାଇଡ୍ରୋଲୋଜି, ଲିମ୍ନୋଲୋଜି ନା ପଟୋମୋଲୋଜି? ଷ୍ଟଡି ଅଫ୍ ଲେକ୍, ତାର ଆନ୍ସର୍ ହେଇଯିବ limnology, limnology, study of lake. International Labour Day, 1st May. Which is the labour and who is the labour and employment minister? ଆମର ଇଣ୍ଟରନ୍ୟାସନାଲ ଲେବର ଡେ କେବେ ପାଳନ କରାଯାଏ ନା 1st ମେରେ। ତ ଆମର ଲେବର ଆଉ ଏମ୍ପ୍ଲୟମେଣ୍ଟ ମିନିଷ୍ଟର କିଏ ଥିଲେ ବୋଲି ପଚାରିଛି। ତାର ଆନ୍ସର୍ ହେଇଯିବ, ଆନ୍ସର୍ କ'ଣ ହେବ? ଭୂପେନ୍ଦ୍ର ୟାଦବ, ଭୂପେନ୍ଦ୍ର ୟାଦବ ହେଇଯିବ, ଭୂପେନ୍ଦ୍ର Yadav. Which among the following city was given as Guru Dakshina by Pandavas to Guru Dronacharya? ଆମର କେଉଁ ସିଟି ଗୁରୁ ଦକ୍ଷିଣା ଦେଇଥିଲା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ? ପାଣ୍ଡବମାନେ କେଉଁ ସିଟିକୁ ଗୁରୁ ଦକ୍ଷିଣା ଦେଇଥିଲେ ଦ୍ରୋଣାଚାର୍ଯ୍ୟକୁ? ରାୱାଲପିଣ୍ଡି, ଗୁରଗାଁव, ହସ୍ତିନାପୁର ନା ନୈନିତାଲ? ଆମର ଗୁରୁ ଦକ୍ଷିଣା ହେଇପାରେ ଆମର ଗୁରୁଗାଁକୁ ଦେଇ ଦେଇଥିଲେ ପାଣ୍ଡବମାନେ। ଗୁରୁଗାଁव ବା ଗୁରୁଗ୍ରାମ ମଧ୍ୟ କୁହାଯାଏ ୟାକୁ, ଗୁରୁଗ୍ରାମ ବା ଗୁରୁଗାଁव। Which state was formed after the amendment of Article 239A and 240? ଆମର ଆର୍ଟିକିଲ୍ 239A ଆଉ 240 ଆମେଣ୍ଡମେଣ୍ଟ ଜରିଆରେ କେଉଁ ଷ୍ଟେଟ୍ ତାର ତିଆରି ହୋଇଥିଲା ବୋଲି ପଚାରିଛି। ଛତିଶଗଡ଼, ସିକିମ, ଉତ୍ତରାଖଣ୍ଡ ନା ଅରୁଣାଚଳ ପ୍ରଦେଶ? ତେର ଆନ୍ସର୍ ହେଇଯିବ ଅରୁଣାଚଳ ପ୍ରଦେଶ, option number D. Which of the following is not correctly match in the list of folk dance? ଆମର ବିହୁ ଆନ୍ଧ୍ରପ୍ରଦେଶର ନୁହେଁ, ଆସାମର। ତ ଆମର ଫାର୍ଷ୍ଟଟା ଭୁଲ ଅଛି, ଫାର୍ଷ୍ଟଟା ଭୁଲ। ଭାଙ୍ଗ୍ରା ଆମର ପଞ୍ଜାବର, ଦାଣ୍ଡିଆ ଆମର ଗୁଜୁରାଟର, ନଟଙ୍କି ଆମର ଉତ୍ତରପ୍ରଦେଶର। The famine of Odisha took place in? ଆମର ନଅ ଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା ବୋଲି ପଚାରିଛି। ତ ଆମେ ଜାଣିଛୁ 1866ରେ, 1866। Chandan Hazuri was associated with which movement of Odisha? ଆମର ଓଡ଼ିଶାର କେଉଁ ମୁଭମେଣ୍ଟ ସହିତ ଚନ୍ଦନ ହାଜୁରୀ ଜଡ଼ିତ ବା ସମ୍ପୃକ୍ତ? ସିପାହୀ ମ୍ୟୁଟିନି, ସିପାହୀ ବିଦ୍ରୋହ ସହିତ ଚନ୍ଦନ ହାଜୁରୀ। ଆଉ ତାଙ୍କୁ ଆମେ ଚାଖି ଖୁଣ୍ଟିଆ ମଧ୍ୟ କହିଥାଉ, ଚାଖି ଖୁଣ୍ଟିଆ, ଚନ୍ଦନ ହାଜୁରୀଙ୍କୁ ଚାଖି ଖୁଣ୍ଟିଆ। Duduma waterfall is formed by which river? ଆମର କେଉଁ ନଦୀରେ ଡୁଡୁମା ୱାଟରଫଲ୍ ରହିଛି? ଆମର ମାଛକୁଣ୍ଡ, ମାଛକୁଣ୍ଡ ହେଇଯିବ। What is the theme of International Yoga Day 2022? ଆମର 2022ର ଇଣ୍ଟରନ୍ୟାସନାଲ୍ ୟୋଗା ଡେ କେବେ ପାଳନ ହୋଇଥିଲା ନା ଜୁନ୍ 21 ତାରିଖ। ଜୁନ୍ 21ରେ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ପାଳନ ହୋଇଥିଲା। ତ ତା'ର ଥିମ୍ କ'ଣ ଥିଲା ବୋଲି ପଚାରିଛି। Yoga for health, yoga for health ଥିଲା ନା humanity? Yoga for humanity, yoga for humanity. When is World No Tobacco Day observe? ଆମର ୱାର୍ଲଡ ନୋ ଟୋବାକୋ ଡେ କେବେ ପାଳନ କରାଯାଏ ନା ମେ 31, ମେ 31ରେ। ମେ 1 ହେଉଛି ଆମର ଲେବର୍ସ ଡେ ବା ୱାର୍କର୍ସ ଡେ, ସେମିତି ମେ 31 ହେଉଛି ଆମର ୱାର୍ଲଡ ନୋ ଟୋବାକୋ ଡେ ବା no smoking day. Which nation has proposed to impose a ban on handgun sales after the Texas school shooting? ଯେତେବେଳେ ଆମର ସ୍କୁଲରେ ସୁଟିଂ ହେଇଥିଲା, ସେତେବେଳେ କେଉଁ ଆମର ଦେଶଟା ହ୍ୟାଣ୍ଡଗନ୍ ସେଲ୍ସକୁ ଆମର ଇମ୍ପୋଜ ବନ୍ଦ କରିଦେଇଥିଲା? ୟୁକେ, କାନାଡ଼ା, ମେକ୍ସିକୋ ନା ରୁଷିଆ? ଏହାର ଆନ୍ସର୍ ହେଇଯିବ କାନାଡ଼ା। ହ୍ୟାଣ୍ଡଗନ୍ ସେଲ୍ସକୁ ବନ୍ଦ କରିଦେଇଛି, ବ୍ୟାନ୍ କରିଦେଇଛି Canada. Which state has launch 14,400 app to report about the corrupt official? ଆମର କରପ୍ଟ ଅଫିସିଆଲ ମାନଙ୍କୁ ରିପୋର୍ଟ କରିବା ପାଇଁ 14,400 ଆପ୍ କେଉଁ ରାଜ୍ୟ ଲଞ୍ଚ କରିଛି? ତାମିଲନାଡ଼ୁ, କେରଳ, ତେଲେଙ୍ଗାନା ନା ଆନ୍ଧ୍ରପ୍ରଦେଶ? ତେର ଆନ୍ସର୍ ହେଇଯିବ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍, ଆଜିର last question. Which state has declared blue duck as the state butterfly? ଆମର କେଉଁ ରାଜ୍ୟଟା ବ୍ଲୁ ଡ୍ୟୁକ୍କୁ ଷ୍ଟେଟ୍ ବଟରଫ୍ଲାଏ ଡିକ୍ଲେୟାର କରିଛି? ଆସାମ, ମେଘାଳୟ, ତ୍ରିପୁରା ନା ସିକିମ? ତେର ଆନ୍ସର୍ ହେଇଯିବ ସିକିମ, ସିକିମ। ତ ଏଇ ଥିଲା ଇମ୍ପୋର୍ଟାଣ୍ଟ 30ଟି ଜିକେ। ନେକ୍ସଟ କ୍ଲାସ୍ରେ ଆହୁରି 30ଟିକୁ ଡିସ୍କସନ୍ କରିବା।
So thank you.